ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି ସିବିଏସ୍ଇ ବୋର୍ଡ଼ ତରଫରୁ, ସିଏଚ୍ଏସ୍ଇ ବୋର୍ଡ଼ ତରଫରୁ ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଗଲା। ଏବେ ବିକଳ୍ପ ମୂଲ୍ୟାୟନ ପାଇଁ ବୈଠକ ବସିବାରେ ଚାଲିଛି। ସିଏଚ୍ଏସ୍ଇ ବୋର୍ଡ଼ ତରଫରୁ ଗୋଟେ ବୈଠକ ବସି ସାରିଛି, ଆଜି ସେକେଣ୍ଡ ବୈଠକ ବସିଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଆମକୁ କେତେ ମାର୍କ ମିଳିବ? କେତେକ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ମୋର 40% ନମ୍ବର ଅଛି। କେତେକ ପିଲା କମେଣ୍ଟ କରୁଛନ୍ତି, ସାର୍, ମୋର 80% ଅଛି, 70% ଅଛି, ସାର୍, ଆମକୁ କେତେ ମାର୍କ ମିଳିବ? ଦେଖନ୍ତୁ, ଆପଣଙ୍କର +2 ଫାର୍ଷ୍ଟ ଇୟର୍ରେ କେତେକ କଲେଜରେ ଏକ୍ଜାମ୍ ହୋଇଛି ଆଉ କେତେକ କଲେଜରେ ଏକ୍ଜାମ୍ ହୋଇନାହିଁ। ଆପଣଙ୍କୁ ଯାହା ବି ମାର୍କ ମିଳିବ, ଆପଣଙ୍କ 10th ମାର୍କ ବେସିକ୍ ଅନୁସାରେ ମିଳିବ। ଯେଉଁମାନେ 10th ଯେତିକି ପରସେଣ୍ଟ ନମ୍ବର ରଖିଛନ୍ତି, ଆପଣଙ୍କୁ ସେତିକି ମାର୍କ ମିଳିବ। ଯେଉଁମାନେ 30% ନମ୍ବର ରଖିଛନ୍ତି କିମ୍ବା 40% ନମ୍ବର ରଖିଛନ୍ତି, ତାଙ୍କୁ ହିଁ ସେତିକି ମାର୍କ ମିଳିବ। ଯେଉଁମାନେ 60%, 70% ନମ୍ବର ରଖିଛନ୍ତି, ସେମାନଙ୍କୁ 60%, 70% ମାର୍କ ମିଳିବ। ଏଠି କାହାକୁ ପାତର ଅନ୍ତର କରାଯିବ ନାହିଁ। ଯାହାର ଯେତିକି ପରସେଣ୍ଟ ମାର୍କ ରହିଛି, ସେତିକି ପରସେଣ୍ଟ ମାର୍କ ଦିଆଯିବ। ଆଉ କେତେକ ପିଲାମାନଙ୍କର କମେଣ୍ଟ ଅଛି, ସାର୍, ଆଉ ଫେଲ୍ କାହାକୁ ଦିଆଯିବନି ତ? ଦେଖନ୍ତୁ, କାହାକୁ ବି ଏଠି ଫେଲ୍ କରାଦିଆଯିବ ନାହିଁ। ଯାହାର ଯେତିକି ପରସେଣ୍ଟ ମାର୍କ ଥିବ, ସେ ଅନୁସାରେ ପିଲାମାନଙ୍କୁ ମାର୍କ ମିଳିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।